25 ବର୍ଷର ଶୂନ୍ୟତା ମୋ ଛାତିର ପଞ୍ଜରା ଗୁଡାକୁ ଯୋଉ କଷ୍ଟ ଦଉଥିଲା, ତୋର ମୁହଁଟାକୁ ଗୁଞ୍ଜି ଦେଇ ସେ ଯନ୍ତ୍ରଣାକୁ ମତେ ମୁକ୍ତି ଦେ ବାପା। ଆରେ ଆ କାହ୍ନା, ଆରେ ଆ।
ନା, ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଇଚ୍ଛା। ସାନ ବାବୁ, ତମ ମା କେତେ ବିକଳ ହୋଇ ତମରି ବାଟକୁ ଚାହିଁ ବସିଛନ୍ତି। ଚାଲ ଘରକୁ ଯିବା, ଚାଲ।
ନାଇଁ, ମୁଁ କୁଆଡ଼େ ଯିବିନି। ଏମାନେ ହଉଛନ୍ତି ମୋ ବାପା ମା, ଏମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି। ଇଏ ହଉଛନ୍ତି ମୋର ଜିଅନ୍ତା ଠାକୁର।
ଏ କାହ୍ନା, ଏ କାହ୍ନା, ଯା, ତୋ ବାପାଙ୍କୁ ପ୍ରଣାମ କର। ଆରେ ଯା।
ନା, ମୁଁ କେବେ ବି ଯିବିନି, କେବେ ବି ଯିବିନି ମୁଁ।
ତୋତେ ତୋ ମାର ନିୟମ।
ନାଇଁ ମା, ମୁଁ କେବେ ବି ଯିବିନି ମା, ମୁଁ କେବେ ବି ଯିବିନି। ଆରେ କାହ୍ନା, ଆରେ ହା, ଆରେ ମୋ କୋଳକୁ ଟିକେ ଆ।
ହେ କାହ୍ନା, ଆରେ ଯା, ଆରେ ତୋ ବାପା କହୁଛି ଯା।
ଏ କାହ୍ନା, କାହିଁକି ଅବୁଝା ହଉଛୁ ରେ? ତୋ ମା କଥା ତୁ କଣ ରଖିବୁନି?
ଠିକ ଅଛି, ମତେ କେହି ବୁଝେଇବା ଦରକାର ନାହିଁ। ମୁଁ ଯାହା ବୁଝିଛି ଏକଦମ ଠିକ ବୁଝିଛି। ଯୋଉ ମା 25 ବର୍ଷ ତଳେ ନିଜ ପୁଅର ମା ମା ଡାକ ଶୁଣିବାକୁ ଚାହିଁଲାନି, ଯୋଉ ମା ନିଜ ପୁଅର ଅଳିଆ ଜଳ କରିବାକୁ ସହ୍ୟ କରିବାକୁ ଚାହିଁଲାନି, ସେଇଟା କେବେ ହେଲେ ମା ନୁହେଁ, ସେଇଟା ଗୋଟାଏ ରାକ୍ଷସୀ, ରାକ୍ଷସୀ ସିଏ। ଆଉ ଯୋଉ ବାପା ଗୋଟାଏ ଭଣ୍ଡ ଜ୍ୟୋତିଷ କଥାକୁ ବିଶ୍ୱାସ କରି ନିଜ ରକ୍ତକୁ ଘୃଣା କରି ଅନ୍ୟ ଜଣକୁ ବିକ୍ରି କରିଦେଇପାରେ, ସିଏ କେବେ ହେଲେ ବାପା ହୋଇପାରେ ନା। ସେ ଗୋଟାଏ କଂସେଇ, କଂସେଇ ସେ।
ଗୋପୀ, ତୋର ଏତେ ସାହସ, ତୁ ସାନ ବାବୁଙ୍କ ଉପରକୁ ହାତ ଉଠେଇ ପାରିଲୁ?
କହ କାହ୍ନା, ଗୋଟେ ବାପା ମୁଣ୍ଡରେ ଅଭିଶାପର ବୋଝକୁ ଲଦି ଦେଇ ତୁ ଯୋଉ କଂସେଇ ବୋଲି କହିଦେଲୁ, ଏ ବାପା, ସେ କଥାଟା ତୁ ଫେରେଇନି ରେ ବାପା। ଆରେ ମୁଁ କଂସେଇ ନୁହଁ, ମୁଁ ତୋ ବାପା। ଆଉ କାହିଁକି କୋଉ ପରିସ୍ଥିତିରେ ପଡ଼ି ସେଦିନ ମୁଁ ଗୋପୀ ହାତରେ ଟେକିଦେଲି, ତୁ ଯୋଉଦିନ ବାପା ହବୁ ସେଇଦିନ ଜାଣିପାରିବୁ। ତୁ ମତେ କ୍ଷମା କରିଦେ ବାପା, ତୁ ମତେ କ୍ଷମା କରିଦେ।
ବାବୁ, କଣ ହଉଛି ଏସବୁ? ଏ ଗୋପୀ, ଆରେ ଦେଖୁଛୁ ନା ନାଇଁ ବାବୁଙ୍କ ଅବସ୍ଥା କଣ ହେଲାଣି? ଆରେ ତୁ ଟିକେ କାହ୍ନାକୁ ବୁଝେଇ ଦେ, ସେ କଣ ସବୁଦିନ ପାଇଁ ଏଠୁ ଚାଲି ଯାଉଛି? ସେ ଏଠିକି ଆସିବନି ନା ତମେ ଦି ଜଣ ସେଠିକି ଯିବନି?
ଏ ସାପି, ଯା, ଆଲୋ ଯା, ଆଲୋ ଯାଉନୁ, କାହ୍ନାକୁ ଯିବା ପାଇଁ ବନ୍ଦୋବସ୍ତ କର। ଆଲୋ ଯା।
ନାଇଁ ବାପା, ମତେ ଘରୁ କାଢି ଦିଅନି ବାପା। ମୁଁ ମାନୁଛି ବାପା, ମୋରି ପାଇଁ ଏ ଗାଁ ଲୋକ ତମକୁ ଅନେକ ଥର ଅନେକ କଥା କହିଛନ୍ତି, ଆଉ ମୋରି ପାଇଁ ତମର ଏ ଗାଁ ଦାଣ୍ଡରେ ମୁଣ୍ଡ ତଳକୁ ହେଇଯାଇଛି। ସେଥିପାଇଁ ମୁଁ ତମକୁ ଭୁଲ ମାଗୁଛି ବାପା, ମୁଁ ତମ ପାଦ ତଳେ ପଡୁଛି ବାପା, ତମେ ମତେ ଘରୁ ବାହାର କରିଦିଅନି, ବାହାର କରିଦିଅନି।
ଏ ପାଗଳା, ଆରେ କୋଉଦିନ ମୁଁ କଣ ତୋ ଉପରେ ହାତ ଉଠେଇ ଦେଇଥିଲି? ଆରେ ମୁଁ ଜମା ହାତ ଉଠେଇନି ରେ। ଆଜି କାହିଁ ହାତ ଉଠେଇଛି ଜାଣିଛୁ? କାରଣ ପରଲୋକ ଉପରେ ହାତ ଉଠାଯାଏନି। ଆଉ ଏ ହାତଟା ଉଠି ଯାଇଛି କାହିଁକି ନା ତୁ ଯେତେବେଳେ ବାବୁଙ୍କ ଘରକୁ ଚାଲିଯିବୁ, ଏଇ ଚାପଡ଼ାଟା ମନେ ପକେଇବୁ ଯେ ତୋ ବାପଟା ତତେ। ଏ କାହ୍ନା, ଆରେ ଚାପଡ଼ାଟା ମାରି ମତେ ବହୁତ କଷ୍ଟ ଲାଗୁଛି ରେ, ମତେ ବହୁତ କଷ୍ଟ।
ଗୋପୀ, ଆରେ ସଞ୍ଜ ହେଲାଣି, କେତେ ବାଟ ଯିବାକୁ ପଡ଼ିବ? ଟିକେ ଜଲ୍ଦି ବାହାରିବାର ବନ୍ଦୋବସ୍ତ କର।
ଏ ସାବି।
ବାବୁ, ଚାଲନ୍ତୁ ଆମେ ଗାଡ଼ି ପାଖକୁ ଯିବା।
ହଁ, ଯିବା, ଚାଲ।
ଟିକେ ରୁହନ୍ତୁ ବାବୁ। ବାବୁ, ଆଜିଠୁ ମୋ କାହ୍ନାଟା ଆପଣଙ୍କୁ ଲାଗିଲା। ତା ଭବିଷ୍ୟତ ପାଇଁ ଆପଣ କଣ କରିବେ ନ କରିବେ ସେଇଟା ଆପଣଙ୍କ ଇଚ୍ଛା। ହେଲେ ବାବୁ, ଗୋଟେ କଥା ମନେ ରଖିଥିବେ, ଆମେ ବୁଢା ବୁଢୀ ଦିଟା ନିଆଶ୍ରୀ। ଗୋଟେ କାମ କରିବେ ବାବୁ, ଆମ ମଲା ସମୟରେ ଏ କାହ୍ନାକୁ କହିବେ ମୁହଁରେ ଟିକେ ନିଆଁ ଦବ।
ନାଇଁ ସାବି, ନାଇଁ। ଆରେ କାହ୍ନା ଆମର ନୁହଁ, କାହ୍ନା ତମର। କାହ୍ନା ଉପରେ ଆମର ଯେତିକି ଅଧିକାର ଅଛି, ତାଠୁ 100 ଗୁଣର ଅଧିକାର ଅଛି ତମ ମାନଙ୍କର।
ଆଉ ଗୋଟେ କଥା ବାବୁ, ବାବୁ, ମୋ କାହ୍ନାଟା, ମୋ ବାନ୍ନାଟା ଭାରି ଭୋକ ଆକୁଳିଆଟାଏ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଲୁଚେଇ ଚୋରେଇ ସେମିତି ଖାଉଥିବ। ତା ମାକୁ କହିବେ ତା ପେଟ କଥା ଟିକେ ବୁଝିବ।
ଏ ସାବି।
କାହ୍ନା ପାଇଁ ଡହଳ ବିକଳ ତମର ମା ଭଳି, ଗଙ୍ଗା ଭଳି ମା ପଳିଆକୁ ମୋର କୋଟି ପ୍ରଣାମ କରିବାକୁ ଇଚ୍ଛା ହଉଛି। ମୁଁ ଆସୁଛି ଗୋପୀ।
ବାବୁ।
କିନ୍ତୁ ଜ୍ୟୋତିଷ କହିବା ଅନୁଯାୟୀ କାହ୍ନାକୁ ମତେ ପୁଣି ତମକୁ କିଣି ନେବାକୁ ହବ। କୁହ ଗୋପୀ, କେତେ ଟଙ୍କା ଦେଲେ ତମେ ଖୁସି ହବ? ତମେ ଯେତେ ଅଧିକ ଟଙ୍କା ମାଗିବ, ମୁଁ ସେତେ ଅଧିକ ଖୁସି ହେବି। କୁହ ଗୋପୀ, ତମେ କେତେ ଟଙ୍କା ଚାହଁ? 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, ତମେ ଯାହା ଚାହିଁବ ମୁଁ ଦବାକୁ ରାଜି ଅଛି ଗୋପୀ। କୁହ ଗୋପୀ, ତମେ କେତେ ଟଙ୍କା ଚାହଁ?
ବାବୁ, ମତେ ମୋର ସେଇ ପ୍ରାପ୍ୟ 11 ଟଙ୍କା ଫେରେଇ ଦିଅନ୍ତୁ ବାବୁ।
ଗୋପୀ।
ମତେ ମୋର ସେଇ 11 ଟଙ୍କା ଫେରେଇ ଦିଅନ୍ତୁ।
ବାह ଗୋପୀ ବାହ, ସାରା ଜୀବନ ପାଇଁ ତମେ ମତେ ଋଣୀ କରିଦିଲ। ହେ ନିଅ ତମର ସେଇ 11 ଟଙ୍କା।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ଶରଧା। ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ମା, ଶେଷରେ ବି ତୁ ମତେ ଘରୁ ବାହାର କରିବାର ନିଷ୍ପତ୍ତିଟା ନେଇଗଲୁ ନା? ମୁଁ ପାରିବିନି, ମୁଁ ପାରିବିନି ଲୋ ମା।
ଦିନ ସାରା ରାତି ପର୍ଯ୍ୟନ୍ତ ତୋର ସେଇ କାହ୍ନା କାହ୍ନା ଡାକ, ସୁଦାମ, ସୁବଳ, ମଧୁମଙ୍ଗଳ ଏମାନଙ୍କ ସାଙ୍ଗରେ ସାଙ୍ଗ ହୋଇ ଖେଳିବା, ଆଉ ସବୁ ପରେ ମୋ ରାଧାର କାହ୍ନା କାହ୍ନା ଡାକ। ନା, ମୁଁ ପାରିବିନି ଲୋ ମା, ମୁଁ କୋଉଠି ରହିପାରିବିନି।
ଆରେ କାହିଁକି ରହିପାରିବୁନି? ଆମେ ତୋର କିଏ କି?
ଆରେ କାହ୍ନା, ଜୀବନ ସାରା ତ ଆମକୁ ଠକି ଚାଲିଲୁ, ନିଜେ ସବୁ କରିବୁ, ଚୁପଚାପ ଖସି ଯାଇ ଆମ ନାଁ ଦବୁ।
ହେ ସୁବଳ,
ସେତିକିରେ ତ ମନ ଶାନ୍ତି ହେଲାନି ଯେ ଆଜି ଆଉ ଗୋଟେ ଖେଳ ଖେଳିବାର ନିଷ୍ପତ୍ତି ନେଇଗଲୁ।
ନାଇଁ ରେ ସୁବଳ, ଆରେ ତମେ ମାନେ ସେମିତି କୁହନି, ସେମିତି କୁହନି ତମେ ମାନେ।
ଆରେ ଥାଉ, ତୁ କଣ ସବୁବେଳେ ସବୁ କଥା ବୁଝେଇବାକୁ ଠିକା ନେଇଛୁ ନା କଣ? ଆରେ ଏ ସୁବଳ, ଏ ସୁଦାମ, ତୋର ଦିଟା ହାତରେ ତୁ ଚାଲିଗଲା ପରେ ଏ ହାତ ଦିଟା ଛିଡ଼ି ପଡ଼ିଯିବ, ଛିଡ଼ି ପଡ଼ିଯିବ।
ଏ ସୁଦାମ, ତୁ କାହିଁକି ସେ ସବୁ କହୁଛୁ? ଆରେ ଆମର ଆଗକୁ କିଏ ଅଛି ନା ପଛକୁ କିଏ ଅଛି? ଯେତିକିବେଳେ ମରଣ ଆସିବ, ସେତିକିବେଳେ ମରଣ ଆସିବ, ବିଷ ଟିକେ କି ଦଉଡ଼ି ଦେଇ ଆମେ ମରିଯିବା।
ହେ ସୁବଳ,
କାହ୍ନା,
ଆରେ ତୁ ସେମିତି କହନା ରେ। ଆରେ ତମମାନଙ୍କୁ ଛାଡି ମୁଁ କଣ କେବେ ରହିପାରିବି? ନା ଶାନ୍ତିରେ ଖାଇପାରିବି, ନା ଶାନ୍ତିରେ ଶୋଇପାରିବି।
କାହ୍ନା,
କାହ୍ନା, ମେଳନ ପଡ଼ିଆରେ ମୋ ବାପା ସହିତ ବାଜି ମାରିଥିଲି ରେ। ମୋ ବାପା ମତେ ବାଜି ମାରି କହିଥିଲା, ଏଇ 8 ଦିନ ଭିତରେ, ଏଇ 8 ଦିନ ଭିତରେ କାହ୍ନାକୁ ଏ ଗାଁରୁ ବିଦା କରିବ।
ଆରେ କାହ୍ନା, ତୁ ତୋ ସାଙ୍ଗକୁ ବାଜିରେ ହରେଇ ଦେଲୁ ରେ। ଏଇ ଗାଁ ଲୋକମାନଙ୍କ ଆଗରେ ଆମ ମୁଣ୍ଡ ତଳକୁ କରିଦେଲୁ, ତଳକୁ କରିଦେଲୁ।
ହେ ସାଙ୍ଗମାନେ, ଆରେ ବନ୍ଦ କର, ବନ୍ଦ କର ତମେ ମାନେ। ନା ମୁଁ କିଛି କହିପାରୁଛି, ନା କିଛି ମୁଁ କରିପାରୁଛି।
କାହ୍ନା,
ଯଦି ତୁ କିଛି କରିପାରିବୁନି, ତାହେଲେ ଏତେ ଲୋକକୁ ଲୋଭ ଦେଖାଉଥିଲୁ କାହିଁକି? କାହିଁକି କାହ୍ନା, ତୁ ବଇଁଶୀ ବଜାଇ ରାଧାର ମନଟାକୁ କିଣି ନଉଥିଲୁ କାହିଁକି? ମୋ ନାଁରେ ଗାଁ ସାରା ବଦନାମର ଡେଙ୍ଗୁରା ବଜାଉଥିଲୁ କାହିଁକି କାହ୍ନା?
ଆରେ ଦେ, ଆରେ ଦୌରୁ ତା ପ୍ରଶ୍ନର ଉତ୍ତର ଦେ।
ମୋ ଭାଇଠାରୁ ମାଡ଼ ଖାଇ
ଆରେ ଦେ, ତା ପ୍ରଶ୍ନର ଉତ୍ତର ଦେ।
ନା, ତା ପ୍ରଶ୍ନ କିଛି ବି ଉତ୍ତର ମୁଁ ଦେଇପାରିବିନି।
ଆରେ କାହିଁକି ଦେଇପାରିବୁନି ତୁ?
ଆରେ ମତେ ତ ସେମିତି ଲାଗୁଛି ମୁଁ ଧୀରେ ଧୀରେ ମୂକ ପାଲଟି ଯାଉଛି।
କାହ୍ନା,
ଗଲାବେଳେ କିଏ ଆଉ କଦମ୍ବ ଗଛ ଉପରେ ବସି ବଇଁଶୀ ବଜେଇବ?
କିଏ ଆଉ, ଆରେ କିଏ ଆଉ ଖରା ବେଳଟାରେ ଗାଁ ଗାଁ ଦାଣ୍ଡରେ ଉରି ପକେଇ ଡାକିବ, ଏ ସୁବଳ, ଏ ସୁଦାମ, ଏ ମଧୁମଙ୍ଗଳ, ଆରେ ଆସରେ, ଆମେ ଟିକେ ବାଦୁଡ଼ି ଖେଳିବା।
ଆରେ ଆଉ କିଏ କହିବ? ଏ ସାଙ୍ଗ, ତତେ ଭୋକ ଲାଗୁଛି? ଆରେ ଆସ, ମୋ କାନ୍ଧ ଉପରେ ଠିଆ ହେଇ ଆମ୍ବ ତୋଳି ଖାଇଦେ।
ଆରେ ବନ୍ଦ କର ରେ, ଆରେ ମୁଁ ତମମାନଙ୍କୁ ହାତ ଯୋଡୁଛି, ତମେ ସବୁ ବନ୍ଦ କର।
ସେମାନଙ୍କ ପାଇଁ ନହେଲେ ନାହିଁ, ମୋ ପାଇଁ ଗୋଟେ କାମ କରିପାରିବୁ କାହ୍ନା?
ରାଧା,
ସତରେ ତୁ ଯଦି ଏ ରାଧାକୁ ଭଲ ପାଉଥାଉ, ସତକୁ ସତ ଆପଣାର କରିବା ପାଇଁ ଯଦି ଭାବୁଥାଉ, ଏ ଘରେ ନୀତି ମରିବା ଅପେକ୍ଷା ମୋ ତଣ୍ଟି ଚିପି ତୁ ମାରି ଦେଇପାରିବୁ।
ସେମିତି କହୁଛୁ କହିଲୁ? ମୁଁ ତତେ କଥା ଦଉଛି ଲୋ ରାଧା, ସେଠି ପହଞ୍ଚିଲା ପରେ ତମମାନଙ୍କୁ ଖବର ଦେବି, ନୀତି ସଞ୍ଜ ସକାଳେ ତମ ସହିତ କଥା ହେବି। ଏ ରାଧା, ତୁ ଜମା ବ୍ୟସ୍ତ ହୋନା ଲୋ, ମୁଁ ତମମାନଙ୍କୁ ସବୁବେଳେ ତମ ସହିତ କଥା ହେବି। ଏ ରାଧା, ତୋର ଏଇ ପାଉଁଜି ହଳକ ମୋ ପାଖରେ ରହିଯାଇଥିଲା, ବଣିଆ ପାଖକୁ ପଠେଇ ସଜାଡ଼ି ଦବୁ, ଖାଲି ପାଦ ଜମା ରଖିବୁନୁ, କାହିଁକି ନା ତୋ ଖାଲି ପାଦ ଜମା ମତେ ଭଲ ଲାଗେନି। ଏ ରାଧା, ଏଇ ନେ, ଏଇ ପାଉଁଜି ହଳକ ତୁ ନେ।
ନାଇଁ, ସେ ପାଉଁଜି ସେମିତି ତୋ ପାଖରେ ଥାଉ। ଯୋଉଦିନ ତୁ ଗାଁକୁ ଫେରିବୁ ତାକୁ ସଜାଡ଼ି ଆଣିଥିବୁ, ଆଉ ସେଇଦିନ ମୁଁ ତୋରି ହାତରେ ସେ ପାଉଁଜି ପିନ୍ଧିବି। ଆଜି ମୁଁ ସେମିତି ଖାଲି ପାଦରେ ରହିଛି।
ରାଧା, ଏ ରାଧା,
ତମେମାନେ ସବୁ କେତେବେଳେ ଆସିଲ? ଏ କାହ୍ନା, ନେ, ଠାକୁରଙ୍କ ଦଣ୍ଡା ତୁଳସୀ, ଆକୁ ସବୁଦିନ ଲଗେଇବୁ, ଠାକୁର ତୋର କୋଟି ମଙ୍ଗଳ କରିବେ। ନେ ରେ, ନେ ନେ, ପାଖରେ ରଖିଥିବୁ ହେଲା, ପାଖରେ ରଖିଥିବୁ।
ମା।
ଆଲୋ, କେତେ ବେଳ ହେଲାଣି ଜାଣୁଛୁ ତ? କେତେ ବାଟ ଯିବେ ଜାଣୁ ପାରୁଛୁ ନା ନାଇଁ? ଏ ସୁବଳ, ଏ ସୁଦାମ, ରାଧା, ଚାଲରେ କାହ୍ନାକୁ ଗାଡ଼ି ପାଖରେ ଛାଡ଼ି ଦେଇ ଆସିବା।
ଚାଲରେ କାହ୍ନା।
ତୋ ଚଲା ବାଟରେ ଫୁଲ ବରଷୁ, ତୋ ଚଲା।